ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା କାଶୀପୁର ଅନ୍ତର୍ଗତ କଟିଗୁଡ଼ା ମନ୍ଦିର ପାଖରେ ଏକ ଗଛ ମଣ୍ଡି ବିଶି ଏବଂ ଆଡା ଜୋରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ଖଣି ଖନନକୁ ବିରୋଧ କରି ମାଓ ସଂଗଠନ ବାସଧର ଘୁମସୁର ନାଗାବଳୀ ଡିଭିଜନର କମିଟି ପକ୍ଷରୁ ଏହି ପୋଷ୍ଟର ଉଲ୍ଲେଖ କରାହେଇଛି। ଏହି ପୋଷ୍ଟରରେ ଜିସି ମାଲି, କୁଟରୁ ମାଲି, ମାଞ୍ଜି ମାଲି ଖଣି ଖନନକୁ ମାଓବାଦୀ ଦୃଢ଼ ବିରୋଧ କରିଥିବାର, ଖଣି ଖଦନ କାର୍ଯ୍ୟ କରୁଥିବା ଦଲାଲମାନଙ୍କୁ କାମ ଛାଡ଼ିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ସମସ୍ତ ରାଜନୈତିକ ଦଳ ଖଣି ଖନନକୁ ସମର୍ଥନ କରିଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଜନସାଧାରଣଙ୍କୁ ଡାକରା ଦେଇଛନ୍ତି ମାଓବାଦୀ। କାଶୀପୁର ଅଞ୍ଚଳ ଜନସାଧାରଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାହେଇଛି। ପୋଷ୍ଟର କିଏ ଲଗାଇଛି ତାହା ଉପରେ ପୋଲିସ ତନାଘନା କରୁଛନ୍ତି। ଏକଥା କହିଛନ୍ତି ରାୟଗଡ଼ା SDPO Rashmi Ranjan Senapati. Bureau report, OTN TV.